ଥରେ ଗୋଟିଏ ଲୋକ ନିଜ ଚାକରକୁ ପଚାରିଲା, ଶ୍ୟାମ, ତୁମେ କାହିଁକି ଏତେ ତୁମ ସ୍ତ୍ରୀକୁ ଡରୁଛ? ସେ କହିଲା, ସାର୍, ମୁଁ ତାକୁ ଡରୁନାହିଁ, ତାର ସମ୍ମାନ କରୁଛି। ସେତେବେଳେ ମାଲିକ ଶୁଣି ହସି କହିଲେ, ଏପରି କଣ ଅଛି ତା ପାଖରେ, ସୁନ୍ଦର ନା ଶିକ୍ଷିତ? ସେତେବେଳେ ଉତ୍ତର ମିଳିଲା, କିଛି ଫରକ ପଡୁନି ସାର୍ ଯେ ସେ କିପରି ଅଟେ, କିନ୍ତୁ ମତେ ସବୁଠାରୁ ଭଲ ସମ୍ପର୍କ ତାର ହିଁ ଲାଗିଥାଏ। ସେହି ମାଲିକଙ୍କ ପାଟିରୁ ବାହାରି ପଡ଼ିଲା, ଜୋରୁକା ଗୁଲାମ ଏବଂ ଆଉ ସବୁ ସମ୍ପର୍କ ତୋ ପାଇଁ କଣ କିଛି ଇମ୍ପୋର୍ଟାଣ୍ଟ ନାହିଁ? ସେତେବେଳେ ସେ ଚାକର କହିଲା, ସାର୍, ବାପା ମା ସମ୍ପର୍କୀୟ ନୁହନ୍ତି, ସେ ତ ଭଗବାନ ଅଟନ୍ତି, ତାଙ୍କୁ ତ ପୂଜା କରାଯାଇଥାଏ। ଭାଇ ଭଉଣୀର ସମ୍ପର୍କ ତ ଜନ୍ମଜାତ ହୋଇଥାଏ, ସାଙ୍ଗର ସମ୍ପର୍କ ତ ଆବଶ୍ୟକ ପଡ଼ିଲେ ଦରକାର ହୋଇଥାଏ। ଆପଣ ଏବଂ ମୋର ସମ୍ପର୍କ ଆବଶ୍ୟକତା ଏବଂ ଟଙ୍କାର ଅଟେ, କିନ୍ତୁ ସାର୍, ପତ୍ନୀ ବିନା କିଛି ସମ୍ପର୍କର ହୋଇ ମଧ୍ୟ ସବୁଦିନ ପାଇଁ ଆମର ହିଁ ହୋଇଯାଇଥାଏ। ତାର ସବୁ ସମ୍ପର୍କକୁ ପଛରେ ଛାଡ଼ି ଆମର ସବୁ ସୁଖ ଦୁଃଖର ସହଭାଗୀ ବନିଯାଏ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ପୁଣି କହିଲା, ସାର୍, ପତ୍ନୀ ଏକଲା ସମ୍ପର୍କ ନୁହେଁ, ସେ ତ ପୁରା ସମ୍ପର୍କର ଭଣ୍ଡାର ଅଟେ। ଯେତେବେଳେ ସେ ଆମର ସେବା କରିଥାଏ, ଆମକୁ ଭଲ ପାଇଥାଏ, ଏକ ମା ପରି ହୋଇଥାଏ। ଯେତେବେଳେ ସେ ଦୁନିଆର ସବୁ ସୁଖ ଦୁଃଖ ବିଷୟରେ ଆମକୁ ଜାଗୃତ କରିଥାଏ ଏବଂ ମୁଁ ମୋର ପୁରା ରୋଜଗାର ତା ହାତରେ ରଖିଦେଇଥାଏ ଏବଂ ମୁଁ ଜାଣିଛି ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ମୋ ଘରର ଭଲ ହିଁ କରିବ, ସେତେବେଳେ ସେ ଗୋଟିଏ ପିତା ପରି ହୋଇଥାଏ, ଯିଏ ଆମର ଧ୍ୟାନ ରଖିଥାଏ, ଆମକୁ ଭଲ ପାଇଥାଏ, ଆମେ ଭୁଲ କଲେ ଆମକୁ ଗାଳି କରିଥାଏ, ଆମ ପାଇଁ କିଣାକିଣି କରିଥାଏ, ସେତେବେଳେ ଗୋଟିଏ ଭଉଣୀ ପରି ହୋଇଥାଏ। ଯେତେବେଳେ ଆମ ଆଗରେ ନୂଆ ନୂଆ ଜିଦି କରିଥାଏ, ନଖରା କରିଥାଏ, ରାଗିଥାଏ, ନିଜ କାମ ମନାଇବା ପାଇଁ ଜିଦି କରିଥାଏ, ସେତେବେଳେ ଗୋଟିଏ ଝିଅ ପରି ହୋଇଥାଏ। ଯେତେବେଳେ ଆମକୁ ସଜେସନ ଦେଇଥାଏ, ଆମ ସହ ଆଲୋଚନା କରେ, ପରିବାର ଚଳାଇବା ପାଇଁ ଆଇଡିଆ ଦେଇଥାଏ, ଝଗଡ଼ା କରିଥାଏ, ସେତେବେଳେ ଏକ ସାଙ୍ଗ ପରି ହୋଇଥାଏ। ଯେତେବେଳେ ସେ ପୁରା ଘରର କିଣାକିଣି, ଦେବା ନେବା ଦାୟିତ୍ୱ ଉଠାଇଥାଏ, ସେତେବେଳେ ସେ ଏକ ମାଲିକାଣୀ ପରି ହୋଇଥାଏ। ଏବଂ ଯେତେବେଳେ ସେ ପୁରା ଦୁନିଆକୁ ଛାଡ଼ି, ଏପରିକି ନିଜ ଛୁଆକୁ ମଧ୍ୟ ଛାଡ଼ି ଆମ ବାହୁକୁ ଆସିଥାଏ, ସେତେବେଳେ ଆମ ପତ୍ନୀ, ଅର୍ଦ୍ଧାଙ୍ଗିନୀ, ପ୍ରେମିକା, ଆମ ପ୍ରାଣ ଆଦି ବନିଯାଇଥାଏ, ଯିଏକି ତାର ସବୁକିଛି ଆମ ଉପରେ ଉତ୍ସର୍ଗ କରିଦିଏ। ମୁଁ ତାର ସମ୍ମାନ କରୁଛି, ସେତେବେଳେ ମୁଁ କଣ ଭୁଲ କରୁଛି ସାର୍? ଫ୍ରେଣ୍ଡସ୍, ଏହା ଶୁଣି ମାଲିକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଶ୍ୟାମ, ତୁ ବହୁତ ମହାନ ଅଟୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।